ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନାନ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଆମେ ସମସ୍ତେ ରେଡ଼ି ହେଇସାରିଛୁ ଆଉ ଏପଟେ ଚା ପିଉଛୁ। ଆଉ ଚା ପିଇ ସାରିକି ଆମେ କୁଆଡ଼େ ଯିବୁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଏପଟେ ଦେଖନ୍ତୁ, ଦୀପ, ଧୂପକାଠି, ଘିଅ ସବୁ ଜିନିଷ ରେଡ଼ି ହେଇଛି। ତ ଆମେ ଏବେ ବାହାରୁଛୁ। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କାଲି ତ କହିଥିଲି ଆମେ ଗୋଟେ ଜାଗାକୁ ଯିବାର ଅଛି ଆଜି। ତ ଚାଲନ୍ତୁ, ମାଆଙ୍କର ଦର୍ଶନ କରିକି ମାଆଙ୍କୁ ମୁଣ୍ଡିଆ ମାରିକି ବାହାରିବା। ତାପରେ ମାଆଙ୍କର ପୂଜା ସରିଯାଇଛି, ଆମେ ଏପଟେ ଯିବେ ମା। ଚାଲନ୍ତୁ, ପୁଅ ଏପଟେ ଆମର ଗାଧୁଆ ପାଧୁଆ କାମ ସାରିକି ରେଡ଼ି ହେଇଯାଇ ଯିବା ପାଇଁ, କାହିଁକିନା ଆଜି ଯେହେତୁ ରବିବାର ଛୁଟି ଅଛି। ଆଉ ତ ଯୁଆଡ଼େ ଯିବାକୁ ତାକୁ କହିଥିବ, ସିଏ ପୁରା ତା ନିଦ ତା ଆଉ ନାହିଁ, ତାର ନିଦ ପୁରା ଭାଙ୍ଗିଯିବ। ସିଏ ଗାଧୁଆ ପାଧୁଆ କାମ ସାରିକି ପୁରା ରେଡ଼ି ଯିବା ପାଇଁ। भोला भाला था, सीधा साधा था, मैं तो नादान था दुनिया। ତ ଚାଲନ୍ତୁ, ଗୀତ ସେତିକି ଥାଉ। ଏପଟେ ବୋଉଙ୍କର ଫୁଲମାଳ ଗୁନ୍ଥା ସରିଯାଇଛି। ତ ଏତକ ଫୁଲ ହେଉଛି ବହୁତ, ଚାରି ପାଞ୍ଚଟା ଫୁଲର ହାର କରିଛନ୍ତି। ଆମେ ନେଇକି ଯାଉଛୁ। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତୁ କର ପୁଅ, ଇଆଡ଼େ ଅନଉନୁ, ଇଆଡ଼େ।
ଅନେଇ କରୁନୁ।
ତ ସୁନ୍ଦର ମୁହଁଟାକୁ ଦେଖେଇ ଦଉନୁ।
ଆଉ ଖରାକୁ ରହନା ଏବେ।
କଳା ଆଉ ଯିବ।
ଯିବ। ପୁରା ଉଠିକି ଆର।
ମଝିରେ ବସିବ ନା, ଛୋଟ ପିଲା ଆଉ।
ସେ କହୁଛି କଣ କିରେ ପୁଅ?
ଖରାରେ ବସିଲେ ମଝିରେ କଣ?
ଆଉ କାଲି ଦେଖୁନୁ କେନ୍ତା ପାଗ, ଆଜି କେନ୍ତା ପାଗ।
ପୁରା ଟାଣ ଖରା। ଶିବ ମନ୍ଦିର।
ହଉ, ଟିକେ ଖରା ହଉ, ଖରା ହେଲେ ଭଲ।
ଏ ଭଗବାନ।
ଦିନ ଯାକ ଖରା ହଉ।
ଏ ଶିବ ଠାକୁର।
ରାତିରେ
ଓମ୍ ନମଃ ଶିବାୟ।
ଶିବାୟ।
ତ ଏପଟେ ଆମେ ଆସିକି ପହଞ୍ଚିଗଲୁ ଟି ବ୍ରିଜ୍ରେ। ଆଉ ଟି ବ୍ରିଜ୍ ତ ଆମ ଘରଠୁ 5 କିଲୋମିଟର ଦୂର ହେବ। ତ ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲୁ। ଏପଟେ ନଦୀ ତ ବଢ଼ିକି ଅଛି ଯେ ପୁରା ଦେଖନ୍ତୁ, ଗୋଟା ନଦୀ, ମାନେ ବାଲି ଟିକେ ବି ନାହିଁ, ପୁରା ଫୁଲ୍ ପାଣି। ତ ପୁରା ମାଟିଆ ପାଣି, ଯେହେତୁ ପାଣି ସିଆଡ଼େ ଉପର ଉପର ମୁଣ୍ଡରୁ ଛଡ଼ା ହେଉଛି। ତ କେତେ ପାଣି, ନଦୀଟା ପୁରା ଗୋଟା। ଆଉ ଆକାଶ ବି ବଢ଼ିଆ ସୁନ୍ଦର ଅଛି, ପୁରା ପୁରା ଭିଉ ମସ୍ତ। ଆଉ ପାଣି ବ୍ରିଜ୍ରେ ଏତେ ପବନ, ଏତେ ପବନ ହେଉଛି ନା, ଖୋଲା ଜାଗାଟା ତ ବହୁତ ପବନ। ମାନେ ଭିଡ଼ିଓରେ କଥା ଜମା ବି ଶୁଭୁନି, କାହିଁକି ନା ପୁରା ପବନଟା ଖାଲି ବାଡ଼େଇ ହେଉଛି। ତ ଭଏସ୍ ମୁଁ ସେଥିପାଇଁ ଦେଇଦେଇଛି। ତ ଏପଟେ ଆମେ ଆସିକି ପହଞ୍ଚିଗଲୁ ନାନୀଙ୍କ ଗାଁ ମନ୍ଦିରରେ, ମାଆଙ୍କ ମନ୍ଦିରରେ, ଆଉ ଗୋପୀନାଥପୁର ତୃଣପୁର ମନ୍ଦିରରେ। ତ ଚାଲନ୍ତୁ, ଭିଡ଼ିଓଟି କ'ଣ କଣ୍ଟିନ୍ୟୁ କରନ୍ତୁ। ମାଆଙ୍କର କ'ଣ ହେଉଛି କ'ଣ ନାହିଁ, ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଏପଟେ ସବୁ ଫୁଲମାଳ, ଫୁଲ, ଭୋଗରାଗ ସବୁ ସଜଡ଼ା ଚାଲିଛି। ଘିଅ, ଦୀପ, ଧୂପକାଠି, ସିନ୍ଦୁର, ତ ସବୁ ମାଆଙ୍କ ପାଇଁ ଯାହା ବି ଆସିଛି। ଆଉ ମା ତ ଡାକି ଆଣିଲା। ଆମେ ଭାବିନଥିଲୁ ଯେ ଆଜି ଆସିବୁ ବୋଲି, କାହିଁକିନା ଆଜି କାମ ହେବାର ଥିଲା ଘରେ, ଆଉ କେଉଁ ଦିନ ଯିବୁ ଆଉ। କିନ୍ତୁ ନାଇଁ, ମା କ'ଣ କଲା, କାମଟାକୁ 3ଟା ବେଳକୁ ରଖିଲା। 3ଟା ବେଳକୁ ଲୋକ କହିଛନ୍ତି ଆସିବେ ବୋଲି, କିନ୍ତୁ ମା ଡାକି ଆଣିଲା। ତାର ଯେତେବେଳେ ଇଚ୍ଛା ଆମେ ସେତେବେଳେ ଯିବା ନା, ଆମେ ତା ଇଚ୍ଛା ନହେଲେ ଆମେ କ'ଣ ଯାଇପାରିବା କି? ତାପରେ ଦେଖନ୍ତୁ, ପୂଜାରୀ ନନା କ'ଣ କରୁଛନ୍ତି ନା, ମାଆଙ୍କୁ ବୋଉ ତିଆରି କରିଥିବା ଫୁଲମାଳାଟିକୁ ଲଗେଇ ଦେଉଛନ୍ତି। ଆଉ ଭିତରଟା ଏତେ ଅନ୍ଧାରିଆ ହେଉଛି ଯେ ଜୁମ୍ ନ କଲେ ଠିକ୍ରେ ଜଣାପଡ଼ୁନି। ତ ମାଆକୁ ଦେଖନ୍ତୁ। ମା, ଆପଣମାନେ ତ ମାନେ ଭିଡ଼ିଓ ଦେଖିଲେ ନିଶ୍ଚିନ୍ତ ଆପଣମାନଙ୍କ ଯଦି ଭକ୍ତି ଥିବ, ନିଶ୍ଚିନ୍ତ ଆଖିରୁ ଲୁହ ଝରି ପଡ଼ିବ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଜାଣିପାରିବେ ଭିଡ଼ିଓଟି ଦେଖିଲେ। ଚାଲନ୍ତୁ, ଏପଟେ ଭିଡ଼ିଓ ଆମର ଅନ୍ ହେଇକି ଅଛି। ମାଆଙ୍କର ପୂଜା ଚାଲିଛି, ଦୀପ ଧୂପକାଠି ସବୁ ଲଗା ହେଉଛି। ତ ଆମେ ସମସ୍ତେ ବସିଛୁ। ସେ ଆମକୁ ଡାକି ନେଲା ବୋଲି ଆମେ ଆଜି ଫୁଲମାଳ ତିଆରି କରିକି ଗଲୁ। ବୋଉ କେବେଠୁ ବାହାରିଥିଲେ ଯିବେ ଯିବେ ବୋଲି। ଓ ତ ଆପଣମାନେ ଦେଖିପାରିଲେ ନା ନାଇଁ, ମା କେମିତି ପୁରା ଫୁଲ ଭିଡ଼ିଓରେ।
ସାଙ୍ଗେ ସାଙ୍ଗେ ହସ।
ବୋଉ ଯେତେ ଥର ଏମିତି ଫୁଲହାର ନେଇକି ମାଆଙ୍କ ପାଖକୁ ଯାଇଛନ୍ତି, ମା ସବୁବେଳେ ତା ଆଶୀର୍ବାଦ ଏମିତି ଆମକୁ ଦେଇ ଚାଲିଛି। ତ ଏମିତି ସବୁବେଳେ ବୋଉଙ୍କ ଉପରେ ମାଆଙ୍କର ଏମିତି ଆଶୀର୍ବାଦ ଥାଉ, ବୋଉଙ୍କ ଦେହ ସବୁବେଳେ ଭଲ ରହୁ, ବୋଉ ଖୁସିରେ ରୁହନ୍ତୁ। ତାପରେ ଗୋଟେ ମାଆଙ୍କର ଜଣାଣ ପଢ଼ା ହେଲା। ଜଣାଣ ପଢ଼ା ହେଇସାରିଲା ପରେ ଏଠି ମାଆଙ୍କର ମୟୂର ପୁଚ୍ଛ ଆଉ ବେତ ଆଉ ଖଣ୍ଡା, ମାଆଙ୍କର ସବୁ ଯାହା ବି ପୂଜା ହେଉଛି ଯେଉଁ ଜିନିଷରେ, ସେଇ ଜିନିଷରେ ପୂଜାରୀ ନନା ଆମ ସମସ୍ତଙ୍କୁ ଝାଡ଼ିଦେଲେ। ମାନେ ଭଲ ଭାବରେ ମାଆଙ୍କର ଦୟା ରହିବ ଆମ ଉପରେ, ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ। ତ ଚାଲନ୍ତୁ, ଏପଟେ ପୁଅକୁ ବି ଡାକିଦେଲୁ, ପୁଅ ଆସିକି ବସି ପଡ଼ିଲା। ସେପଟେ ଭାଇମାନେ ଅଛନ୍ତି ବୋଲି ସେ ଟିକେ ପଳେଇ ଯାଇଥିଲା। ତ ମା ଲୋ, ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ। ଆଉ କ'ଣ କହିବା, ଏଠି ମାଆଙ୍କର ପାଦୁକ ଟିକେ ପାଇଦେଲୁ।
ହଁ, ଯିଏ ମୁଁ ତ ମୂର୍ଖ ଲୋକ।
ହଉ ହଉ।
ଯିଏ ଆସୁଛି ତାକୁ ଦଉଛି, ସେ ଟିକେ ପଢୁଛି, ଆଉ କଣ?
ମାଙ୍କର ସେ
ତାଙ୍କୁ ଏଇଠି ରଖିଛି ଯତ୍ନରେ ବନ୍ଧାବନ୍ଧି କରିକି।
ହଉ ହଉ, ଧନ୍ୟ ଧନ୍ୟ।
ଯିଏ ଆସୁଛି ତାଙ୍କୁ ଟିକେ ଦଉଛି, ପଢୁଛନ୍ତି ଆଉ।
ଭଲ ଠାକୁରଙ୍କ ପାଖରେ ଅଛି ଭଲ।
ହେଁ?
ବୋଲି ଏଇଠି ଅଛି ଭଲ, ସେ ପୂଜା ପାଉଛନ୍ତି ଆଉ।
ସେଇଦିନ ନିରୁପମା ଯାଇଥିଲା, ତାକୁ କହିଲି ପଢ ଦଉଯା।
ଭୋଗ ବି ଦିଅନ୍ତୁ।
ପଠୁଆ ନାନୀ ଦି ତିନି ଦିନ ଆଉ କହିଲି ପଢ।
ନେଇଯାଉ।
ପଢୁଛନ୍ତି ଯିଏ ଯେମିତି ଆସୁଛି
ଝିଅ ତ ଯିବନି ଆମେ ସେଥିରେ ଚଣ୍ଡୀ ମନ୍ଦିର ଟିକେ।
ହଁ।
ଚଣ୍ଡୀ ମନ୍ଦିର ଟିକେ ଟିକେ ଦେଖିବି।
ହଁ, ସେ ନେ ଭୋଗ ଟିକେ ନେଇଯାଉ। ଆପଣ ନିଅନ୍ତୁ ଭୋଗ।
ଆପଣ
କେତେବେଳେ ହେଇଯିବ ମତେ ଡାକି ଆଣନ୍ତୁ।
ଆମର ଆଜି ଆଶା ନଥିଲା ଆସିବୁ ବୋଲି, ଆସିବୁ ବୋଲି ଆମେ ଜାଣିପାରୁନଥିଲୁ।
ବୋଉ ଯେତେବେଳେ ଆଜି ନିରାଶ କରେନି। ଆଉ ତା ଦୟାରେ ସେ ଯୋଉ ଦିନଠୁ ତାକୁ ଧରିଛି, ସେ କ'ଣ ହଉଛି ସିଏ ଜାଣିଥିବ।
ନାଇଁ, ମୋର କିଛି ଅସୁବିଧା ନାହିଁ। ଜୟ ଜୟ ଦୁର୍ଗା ମାଗୋ ଦୁର୍ଗତି ନାଶିନୀ, ଜୟ ଜୟ ଦୁର୍ଗା ମାଗୋ ଦୁଃଖ ବିନାଶିନୀ, ଜୟ ଜୟ ଦୁର୍ଗା ମାଗୋ ଅଯୋନି ସମ୍ଭୂତା, ଦେବତାଙ୍କ କ୍ରୋଧରୁ ହୋଇଲୁ ଆବିର୍ଭୂତା। ଦାନବ ମହିଷାସୁର ସ୍ୱର୍ଗ କମ୍ପାଇଲା, ଦେବତା ମାନଙ୍କୁ ବହୁ କଷଣ ସେ ଦେଲା। ସର୍ବଦେବ ଗଣ ମିଶି ଡାକିଲେ ଆତୁରେ, ରକ୍ଷା କର ରକ୍ଷା କର ନାରାୟଣ ବାରେ। ଦେବତାଙ୍କ କ୍ରୋଧାନଳୁ ତୁହି ହେଲୁ ଜାତ, ଦୁର୍ଗତିରୁ ଧରିଲୁ ଦେବତାଙ୍କୁ ମାତ। ପିତାମହ ବ୍ରହ୍ମା ଦୁର୍ଗା ନାମ ଦେଲେ ତୋର, ଜଗତ ବନ୍ଦନ କରେ ପୟରେ ତୋହର। ଦେବତା ଏ ନିଜ ଅସ୍ତ୍ର କରିଲେ ପ୍ରଦାନ, ତାହା ଦେଖି ତୁଇ ମାତା ହୋଇଲୁ ପ୍ରସନ୍ନ। ପଶୁରାଜ ସିଂହ ଯେଣୁ ଅତି ବଳିଆର, ବାହନ ରୂପେ ପ୍ରଦାନ କରିଲେ ସତ୍ୱର। ଶୁମ୍ଭ ନିଶୁମ୍ଭ ନାଶିଲୁ ମୋହିନୀ ବେଶରେ, ମହି ଲୋକେ ପ୍ରକଟିଲା ତୋର ନାମ ସେଇ ଦିନୁ ବିଭବ। ମାତର ଆଶାଇ ମୁହିଁ ତୋର ଆଶୀର୍ବାଦ, ଅଲୋଡ଼ା ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ତୋର ନାମ ଗାଇବାକୁ ହୋଇବି ସମର୍ଥ। ଶକ୍ତି ଦିଅ ଶକ୍ତିମୟୀ ଶରୀରରେ ମୋର, ତୋର ଦିବ୍ୟ ନାମ ଗାଉଥିବି ମୁଁ ତୁଣ୍ଡର। ଭବସାଗରେ ଭାସୁଛି ମୋ ଦଦରା ନାବ, କୃପା କରି ମହାମାଇ କୂଳେ କର ଠାବ। ଦୁର୍ଗତି କାଳରେ ମା ହୋଇଥିବୁ ସାହା, ତୁହି ନ ଚାହିଁଲେ ମୋର ଉଡ଼ିଯିବ ରାହା। ଏତିକି ମିନତି କରେ ତୋହରି ପୟରେ, ପ୍ରୟାଣ କାଳେ ଦର୍ଶନ ମୋରେ ଦେବୁ ବାରେ। ଆଶୀର୍ବାଦ ଭିକ୍ଷା କରେ ଭିକାରୀ ଚରଣ, ଅଭିଳାଷ ପୂର୍ଣ୍ଣ କର ନ ହୋଇ କୃପଣ। ଜୟ ମା ଦୁର୍ଗା।
ତ ମାଆଙ୍କ ମନ୍ଦିରରେ ପୂଜାପୂଜି ସାରିକି ଆମେ ଏବେ ଆସିଗଲୁ ନାନୀଙ୍କ ଗାଁରେ ଥିବା ଚଣ୍ଡୀ ମାଆଙ୍କ ମନ୍ଦିରକୁ। ତ ଏଠିକି ବି ଆମେ ଆଗରୁ ଯେତେବେଳେ ଥରେ ଦୁଇଥର ଫୁଲମାଳ ଆଣିକି ଏମିତି ଆସିଛୁ। ତ ଆପଣମାନେ ଭିଡ଼ିଓଟି ଦେଖିଥିବେ, ଜାଣିପାରିଥିବେ। ତ ମାଆଙ୍କର ତ ଯେଉଁଦିନ ଯେଉଁ ମାଆର ଯେଉଁ ଫୁଲମାଳ ଲଗେଇବାର ଇଚ୍ଛା ଥିବ, ସେ ନିଶ୍ଚିନ୍ତ ଟାଣି ଆଣିବ ସେଠିକି। ତ ଚାଲନ୍ତୁ, ମାଆଙ୍କର ପୂଜା ଏପଟେ ଚାଲିଛି। ମାଆଙ୍କ ଗାଧୁଆ, ପିନ୍ଧା ପିନ୍ଧି ବସ୍ତ୍ର, ତାପରେ ଏପଟେ ଫୁଲ ସଜଡ଼ା ସଜଡ଼ି ଫୁଲମାଳ। ତ ବୋଉ ଏଇ ଫୁଲମାଳଟି ମାଆଙ୍କ ପାଇଁ ଆଣିଥିଲେ, ତ ମାଆ ଲଗେଇଲେ, ବୋଉଙ୍କ ମନ ଭଲ ଲାଗିଲା। ବୋଉ ନାନୀ ମିଶିକି ଗୋଟେ ଜଣାଣ ପଢ଼ିଲେ ମାଆଙ୍କର, ଦୁର୍ଗାଙ୍କର। ତ ଚାଲନ୍ତୁ, ଏପଟେ ମାଆଙ୍କର ପୂଜାପୂଜି ସରିଗଲା ପରେ ଆମେ ଯିବା ମାଆଙ୍କ ପୂଜାପୂଜି ଟିକେ ଦେଖିବା। ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କର ଆଶୀର୍ବାଦ ଆପଣମାନେ ବି ନିଅନ୍ତୁ। ମାଆଙ୍କର ପୂଜାପୂଜି ଚାଲିଛି। ଆଳତି ସରିଲା ପରେ ଏବେ ଭୋଗ ପୂଜା ହେଉଛି। ତ ଆମକୁ ଏଠି ଟିକେ ଆମେ ମାଆଙ୍କ ପାଖେ ବସିଲୁ। ବସିଲା ପରେ ସେଠୁ ସବୁ କାମ ସରିଲା। ଏବେ ମାଆଙ୍କୁ ମୁଣ୍ଡିଆ ମାରିକି ପୁଣି ମା' କେତେବେଳେ ଡାକିବ, ଆମେ ପୁଣି ଆସିବା। ତ ଚାଲନ୍ତୁ, ଏବେ ଆମେ ଯିବା। ନାନୀ ଆମ ସାଙ୍ଗରେ ମନ୍ଦିରଠୁ ଆସିଛନ୍ତି, ଆଉ ତ ନାନୀକି ନେଇକି ଛାଡ଼ିବା। ଛାଡ଼ିକି ଆମେ ପୁଣି କୁଆଡ଼େ ଯିବା ଦେଖିବା। ଚାଲନ୍ତୁ। ଆଉ ଥରେ ଆସିଥିଲୁ ତ ଭଟ୍ଟାରିକା ଯାଇଥିଲୁ, ତ ଏଥର କୁଆଡ଼େ ଯିବା ଦେଖିବା।
ଆରେ ଶୁଭମ, ଆସା।
ତ ନାନୀକି ଆମେ ଛାଡ଼ିଦେଲୁ, ନାନୀ ଯିବେ ହେରି ଘରକୁ। ଆମେ ବି ଯାଉଛୁ ଆମ ଘରକୁ।
ଯୋଉ ତା ଜଳଖିଆ ଦେଲେ ସବୁ।
ସିଏ କହୁଥିଲା ଯଦି କୁଆଡ଼େ ଯାଇଥିଲେ ଆରଥରକ ଭଟ୍ଟାରିକା କୁଆଡ଼େ ଯାଇଥିଲେ। ମୁଁ କହିଲି ହଉ, ଆଉ ଥରେ ଯିବା।
ନାଇଁ, ତାକୁ କୁରକୁରି ଦେଇଦେବୁ।
ଆଉ ଥରେ।
ଆମେ ଯିବା ପାଇଁ ଯୋଜନା ଥିଲା ଯେ ଆଜି ଆଉ ହେଇପାରିବ।
ଆଜି ଖରା ହେଲାଣି ମା, ଆମେ ଘରେ କିଛି କରୁନୁ।
ଯାଇଥିଲୁ ହେଇ ପଇସା।
ନାଇଁ, ଯୋଉ କଇଁଛ ଟିକେ ଯାଇଥିଲି, ଭଲ ହେଇଥାନ୍ତା। ମୁଁ ବାହାରିକି ଯାଇଥିଲି। ହଉ।
ଆଉ କାଇଁ ଆଜି?
ଆଉ ଦିନେ ଶୀତ ଦିନେ ଆଉ।
ନାଇଁ, ଏବେ ତ ବର୍ଷା କମିଛି, ଆଜି କେତେ ଖରାଟା ଦେଖୁନ ଟାଣ ଅଛି।
ହୁଁ, ହଉ ଏ ମା, ତୁ ଯିବୁ ହେରି। ପୁଅ କାହିଁ? ଏ ଶୁଭମ, କରୁଣାମୟ।
ଆଉ ଜଣେ ଫୁଲମାଳ ଆଣିକି ଓଳେଇଛି। ନାନୀଙ୍କ ଗାଁ ପୋଖରୀ, କେତେ ସାରା ପଦ୍ମ ଫୁଲ, ପୁରା ପୋଖରୀ ସାରା।
କଇଁ ପଦ୍ମ
ସବୁ ପୋଖରୀ କେତେ ସୁନ୍ଦର ହେଇଯାଇଛି ପୋଖରୀଟା। ଚାରିପଟ ଯାକ ପୁରା ପଥର ପାଉଁଶ ଦେଇକି ପୁରା ସୁନ୍ଦର।
ସେ ଯୋଉଟା ବସିଲେ ରାମନାଥ ହେଲା, ଇଏ ଲକ୍ଷ୍ମଣ ଯୋଉଟା ଧରିଲେ ସିଂହନାଥ, ଆଉ ବୈଦେହୀ ଧରିଲେ ସୀତା ସେନା।
ଏତିକି କାହାଣୀ ତାଙ୍କର।
ରାମ ବସେଇଲେ ମାନେ?
ରାମ, ଲକ୍ଷ୍ମଣ, ସୀତା ନଦୀ ବନ୍ଧରେ ଚାଲି ଚାଲି ଆସୁଥିଲେ। ଆସିବା ଭିତରେ ତିନି ଜଣ ଯାକ ତିନିଟା ଠାକୁର ବସେଇଲେ, ଗଲେ ଆଉ।
ଓ, ଏଇ ବାଟ ଦେଇକି ଯାଇଥିଲେ।
ଆଉ ତିନିଟା ଯାକ ଡିଷ୍ଟାନ୍ସ ପୁରା ସେମ୍ ସେମ୍।
ରାମ ମନ୍ଦିର।
ରାମନାଥ, ବୈଦ୍ୟନାଥ, ସିଂହନାଥ।
ବୈଦ୍ୟନାଥ କୋଉଠି?
ଆମର ଯୋଉ ବୁଢ଼ ଯାତ୍ରା ପାଣି ଉଠଉଛନ୍ତି ବୋଲବମ୍ ସେଇ।
ରାମ ମନ୍ଦିର। ଏଠୁ ରାମ ମନ୍ଦିର ଦିଶୁଛି।
ଏଇଠି ରାମ
ଦେଖିଛି।
ଯୋଉଠି ଡଙ୍ଗା
ଯୋଉଟା ଆମ
ଗଲାଣି ମନ୍ଦିର ଏଇଟା, ଏଇ ବାହାରଟା।
ଏପଟୁ ଦେଖିବା, ଏପଟୁ।
ଆମେ ଯାତ୍ରା ଥରେ ଦେଖିନେ।
ପାହାଡ଼କୁ, ପାହାଡ଼ ଉପରକୁ ଯୋଉ ରାସ୍ତା।
ଏଇଠି ରାମ ମନ୍ଦିର ଦେଖାଗଲା।
କହିଥିଲା।
ଏଇ ପାହାଡ଼ ଉପରେ ଅଛି ରାମ।
ଆମେ ଯିବା।
ହଁ, ଯିବା ପରା।
ଇଆଡ଼େ।
ହଁ, ସିଂହନାଥ।
ଚାଲ।
କୁଆଡ଼େ ଯିବା? ସିଂହନାଥ।
ସିଂହନାଥ ଦ୍ୱାର, ସିଂହନାଥ। ପାଣି ବୋତଲ ମିଳୁଛି, ହାଲିଆ ହେଇଯିବ।
ଆଜି ଠାକୁରଙ୍କର ଡୋରି ଲାଗିଛି, ଶ୍ରାବଣ ମାସରେ ଟିକେ ଯିବାକୁ।
ବ୍ରିଜ ତଳେ ଦେଖେ ଅସଂଖ୍ୟ ଘାସ ସେଠି।
ଆକାଶ କେତେ ଦେଖ, ଆକାଶ କେତେ ସୁନ୍ଦର।
ସେଠୁ ଆମେ ଆସିଲେ। ହଁ, ଏଠି ହେଇଯାଇଛି ମେଘୁଆ।
ପୁରା ନଦୀ, ପୁରା ଗୋଟା ନଦୀ।
ଗୋଟା।
ରାମ ମନ୍ଦିର ହେଇଠି।
ଏଇଠି ରାମ ମନ୍ଦିର ଦେଖାଯାଉଛି।
ଏଇଠି ଯୋଉ କଲର।
କମଳା ଆଉ ପୁରା।
ନେଇ ବେକରେ ପକା ପୁଅ।
ଆମେ ଖାଲି ଦେଖୁନୁ କାଠି ବସିଛି ପାଖରେ ଦେଖେ।
ଜାଣିବା।
ହଁ, ସବୁ ଇଆଡ଼େ ମଣିଷ ପଳେଇ ଆସେ। ସେଇଠି ଦେଖିପାରୁଛି, ସେଇଠି ଗୋଟେ ରାସ୍ତା ଅଛି। ସେଇ ବାଲି ସେଠ ଯାଇଥିଲେ ଏଥର ପାଣି ହେଇଯିବନି ସେଟା।
ତ ଏପଟେ ଆମେ ଆସିକି ସିଂହନାଥ ଦେବଙ୍କ ମନ୍ଦିର ମାନେ ପାଖରେ ପହଞ୍ଚି ଗଲୁଣୁ। ବ୍ରିଜରୁ ଓହ୍ଲେଇ ସାରିଲୁଣୁ। ଆଉ ଦେଖନ୍ତୁ, ଏପଟେ ସବୁଆଡ଼େ ଏଠି ସବୁବେଳେ ଦୋକାନ ବଜାର ପଡ଼ିଛି, କାହିଁକିନା ସବୁବେଳେ ଏଠି ଗହଳି, ସବୁବେଳେ ଏଠିକି ଆସନ୍ତି ଲୋକମାନେ ସବୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ କେମିତି ଜଙ୍ଗଲ ଭିତରେ ସବୁ ଗଛ ବୁଛ ଅଛି, ତା ଭିତରେ ଠାକୁର ଅଛନ୍ତି। ତ ଚାଲନ୍ତୁ, ଆମେ ଏଠିକି ୟା ପୂର୍ବ ଥରକ ଆସିଥିଲୁ, କିନ୍ତୁ ପହଡ଼ ପଡ଼ିଥିଲା, ଆମେ ଠାକୁରଙ୍କ ଦର୍ଶନ କରିପାରିନଥିଲୁ। ସେଥିପାଇଁ ଶ୍ରାବଣ ମାସରେ ଠାକୁରଙ୍କର ଡୋରି ଲାଗିଲା, ନହେଲେ ଆମେ ତ ଆସିପାରିନଥାନ୍ତୁ। ତ ଡୋରି ଲାଗିଲା ଯେହେତୁ, ତ ଆମେ ଏବେ ଆସିଲୁ। ମା ଠାକୁରଙ୍କର ଯିବା ଦର୍ଶନ କରିବା। ଠାକୁରଙ୍କ ପାଇଁ ଫୁଲମାଳ ଆସିଛି, ଭୋଗରାଗ ଆସିଛି। ତ ଭୋଗରାଗ କରିକି ଆମେ ଆସିବା। ତ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଏତେ ନଦୀ ବଢ଼ିଛି ଯେ ନଦୀ ବଢ଼ିଛି, ଆଉ ଟିକିଏ ବଢ଼ିଲେ ୟା ଭିତରେ ଆସିକି ପାଣି ପଶିଯିବ। କହନ୍ତି ସିଂହନାଥରେ ପାଣି ପଶିଗଲା, ଠାକୁର ବୁଡ଼ିଗଲେଣି, ପାଣି ବଢ଼ିଗଲାଣି। କେତେ ମାନେ ତଳେ ଅଛନ୍ତି ନା, ତ ପାଣିଟା ଉଠିଲା ମାନେ ସେପଟେ ଉପରକୁ ତ ଆସିକି ସିଧା ଏଇଠି ହିଁ ପଶିବ।
ଖାଲ ଜାଗାଟା ଅଛି। ତ ଚାଲନ୍ତୁ, ଆମେ ଏବେ ଆସିଲେ ମନ୍ଦିର ଭିତରକୁ। ତ ଏଠି ମନ୍ଦିରରେ ଦିଆଯାଇନି ରଙ୍ଗ, ଠାକୁରଙ୍କ ମନ୍ଦିରରେ ଯେଉଁଠି ଠାକୁର ଅଛନ୍ତି। ଆଉ ଏପଟେ ଗୋଟେ ଛୋଟିଆ ମନ୍ଦିରଟିଏ ଅଛି। ଏରା ସବୁ ପୂର୍ବ କାଳର ପଥରରେ ତିଆରି ମନ୍ଦିର, ଯେମିତିକି କୋଣାର୍କ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର। ଏସବୁ ମନ୍ଦିରରେ କଲର୍ ଦିଆଯାଏନି। ତ ସେଥିପାଇଁ ଠାକୁରଙ୍କ ମନ୍ଦିରରେ କଲର୍ ଦିଆଯାଏନି, ଏରା ପଥରରେ ତିଆରି ହେଇଛି। କିନ୍ତୁ ତାପରେ ଯେଉଁଗୁଡ଼ାକ ଏପଟେ ସିମେଣ୍ଟରେ ତିଆରି ହେଇଛି, ପୂଜାପୂଜି କରିବା ପାଇଁ, ମାନେ ବର୍ଷା ବର୍ଷି ହେଲେ ଯେଉଁ ବାହାଘର ବ୍ରତଘର କରୁଛନ୍ତି କରିବା ପାଇଁ, ଏଗୁଡ଼ାକରେ କଲର୍ ଦିଆଯାଇଛି। କିନ୍ତୁ ଦେଖନ୍ତୁ, ଠାକୁରଙ୍କର ମନ୍ଦିର ପୁରା ପଥରରେ ଶିଉଳି ପଡ଼ିକି ଅଛି, କିନ୍ତୁ କଲର୍ ଦିଆଯାଇନି। ତ ଏହା ପୂର୍ବ କାଳରୁ ଅଛି, କ'ଣ ତାର ଆଉ କିଛି କ'ଣ ଥିବ ଆମେ ତ ଜାଣିନେ। ତ ଏପଟେ ବାହାରେ ଶିବ ଠାକୁର ଅଛନ୍ତି, ତାଙ୍କୁ ନମ କରିବା। ମା ଠାକୁରଙ୍କର ପୂଜା ସାରିକି ଭିତରୁ ଆସିଲୁଣି। ତ ଭିତରେ ତ ଫୋନ୍ ଆଲାଉ କି ନାହିଁ ଜାଣିନୁ, କିନ୍ତୁ ଫୋନ୍ ଭିଡ଼ିଓ କରିବୁ ସେଠୁ କ'ଣ ହେବ କ'ଣ ନାହିଁ, ତ ଆଜିକାଲି ସବୁ ରେଷ୍ଟ୍ରିକ୍ସନ୍ ହେଇଯାଉଛି ନା, ତ କାହିଁକି ରିସ୍କ ନେବା। ଚାଲନ୍ତୁ, ଏପଟେ ଠାକୁରଙ୍କ ଦର୍ଶନ। ତ ଆମେ ଏବେ ମନ୍ଦିର ବାହାରକୁ ପଳେଇ ଆସିଲୁଣି। ଏପଟେ ନଦୀ ପାଣି ଦେଖିଲା ବେଳକୁ ଆସିକି ପୁରା ପାଖରେ ପହଞ୍ଚି ଯାଇଛି। କେତେ ପାଖରେ ଦେଖନ୍ତୁ, ମାନେ ଆଉ ଟିକିଏ ଯଦି ନଦୀ ବଢ଼ିବ, ପୁରା ଉପରକୁ ପାଣି ଉଠିକି ଯାଇକି ମନ୍ଦିର ଭିତରେ ପଶିଯିବ। ତ ଚାଲନ୍ତୁ, ଆମର ଏପଟେ ଠାକୁରଙ୍କର ଭଲ ଭାବରେ ଦର୍ଶନ ହେଇଗଲା। ଆଉ ପୁଅର ଏପଟେ କିଣାକିଣି ଆରମ୍ଭ ହେଇଗଲା। ସେ ତ ଯୁଆଡ଼େ ଗଲେ କେଉଁଠି କ'ଣ ଅଛି ନ ଅଛି ତା ଆଖି ପୁରା ବୁଲୁଛି, କେଉଁଠି କ'ଣ ଅଛି ଚାରିପଟେ, ଉପରେ, ସାଇଡ଼ରେ କେଉଁଠି କ'ଣ। ତ ସେ କ'ଣ କ'ଣ ସବୁ ନେଉଛି, ଆପଣମାନେ ଭିଡ଼ିଓଟିକୁ ଘରକୁ ଗଲା ପରେ ଦେଖିବା ସେ ସବୁ କ'ଣ କ'ଣ କିଣିକି ନେଉଛି। ତ ଚାଲନ୍ତୁ ଯିବା ଜଲ୍ଦି, ବଇନା ସକାଳୁ ଆସିଲୁଣି, କିଛି ଖା ପିଆ ହେଇନି। ତ ଠାକୁରଙ୍କର ଦର୍ଶନ ସରିଗଲା, ଏବେ ପେଟ ପୂଜା କରିବା ଚାଲନ୍ତୁ। ତ ଚାଲନ୍ତୁ ଏବେ ଯିବା, ଗଲା ପରେ କ'ଣ ଟିକେ ଖାଇଦେବା, କାହିଁକି ନା ଭୋକ ହେଲାଣି। ଘରେ ଯାଇକି ରୋଷେଇ କଲା ବେଳକୁ ଏବେ ଡେରି ହେବ। ତ ଖାଇଦେଇକି ବାବାଙ୍କ ପାଇଁ ଟିକେ ଜଳଖିଆ ନେଇଯାଇକି ଘରକୁ ଯିବା। ବାଲି ଗଦା ହେଇଛି, ଆକାଶ ଦେଖ କେମିତି ଦେଖାଯାଉଛି।
ବାଲି ପାହାଡ଼ ଏଇଟା ହେଲା।
ତ ଜମାରୁ ଚା ପିଆ ହେଇନଥିଲା ବାଟରେ, ତ ଆସିଲା ପରେ ଘରେ ପ୍ରଥମେ ଆଗ ଚା ହେଲା, ତାପରେ ଯାଇକି ରୋଷେଇ।
କରିବି। ଆଉ କଣ ଖାଲି ଝଟକା ଦେଇ କଲେ ହବ। ସେଠି ହେଇଯାଇଛି ଫୁଲ କରିଦେଲି। ଏଟା କୋଉଥିରେ ଦେଖିଥିଲୁ? ହଁ।
କେଜାଣି, ମୁଁ ବିଛା ବୋଲି ବିଛାଟା କଣ 170 ଟଙ୍କା ଦେଇକି ଆଣିବ? 170 ଟଙ୍କା। ଏଇଟା ହନୁମାନ ବୋଲି ବି ଜାଣିପାରୁନାହାନ୍ତି, ଏଇଟା ଶିବ ବୋଲି ଜାଣିଛି।
ଓମ୍ ନମଃ ଶିବାୟ।
ଦେଖିଲୁ ଶ୍ରୀନାଥ ଠାକୁରଙ୍କୁ ଆଜି? ଶ୍ରୀନାଥ ଠାକୁର ସେ କୋଉଠି ଯାଇକି ଅଛନ୍ତି? ଏଠି ଯିଏ ବସି ବସି କଣ ହଉଥିବ?
କେତେ ଭିତରେ, ପୁରା ଗୁମୁଟି ଭିତରେ।
ଏବେ ଲାଇନ ସିଷ୍ଟମ ଅଛି ହେଇଛି, ତ ଲାଇନ ସିଷ୍ଟମ ନଥିଲା।
ଖାଲି ଦୀପ।
ଦୀପ ଜଳେଇ ଖାଲି ରହୁଥିଲେ। ତାଙ୍କ ଦେଉଳ ତ ହବନି କେବେ ଯୋଉ
ଚୁଟି ଭଳିଆ ଲାଗୁଛି ରେ ନା? ରାମନାଥ ଚୁଟି ଭଳିଆ ଲାଗୁଛି।
ଠିଆ ହେଲେ
ଚୁଟି ଭଳିଆ ନା?
ଏବେ ସମୟ 1:20। ତ ଆସିଲୁ, ଘରେ ପହଞ୍ଚିଲା ଆସୁ 11ଟା ପରେ ହେଇଗଲାଣି। ତ ଏପଟେ ଭାତ, ଡାଲି, ଆଳୁ ଚଟଣି ଆଉ ଲୁଣ ଲଙ୍କା ଲେମ୍ବୁ ଆମ୍ବୁଲ ପାଗ, ଭାତ, ଘିଅ। ତ ନନା ପାଇଁ ବଢ଼ା ହେଇଯାଇଛି ଖାଇବା ପାଇଁ, ନନା ଖାଇଦିଅନ୍ତୁ।
ଦେଖିଲୁ, ଆରେ ମୋ ଇଏ ଭଳିଆ କିଏ ହବ? ତୋ ମା ଭଳିଆ କିଏ କହିବୁ ଦେଖିଲୁ। ଅଟ୍ଟାଳିକା।
ଅଟ୍ଟାଳିକା। ତାପରେ ଏବେ ପଢ଼ା ହେଇଥିଲା ଦ୍ୱିତୀୟ ଟ।
ଚାଲ, ମୋ ପୁଅକୁ ନେଇଯିବ ତମ ଟ୍ୟୁସନକୁ, ସବୁ ପିଲାଙ୍କୁ ଡାକିବ।
ଅଳିକା।
ମୋ ପୁଅ ଲେଖିବ, ସବୁ ଲେଖିବ।
ଅଟ୍ଟାଳିକା।
ତ କହିଲି, ମୁଁ କହିଲି ମୋ ନାତି ତ ସବୁ ଜାଣି ଠିକ କରିବ।
ନାତି।
ଭାରି ଆସୁଛି।
ନାତି।
ଅଟ୍ଟାଳିକା, ହଁ।
ଯେ ଡାହାଣା।
ସେଠି ଲଗେଇଦବା।
ହଁ, ଦେଖିଲି ତମେ।
ଅଟ୍ଟାଳିକା।
ନନା ଆମକୁ ସବୁ ଶବ୍ଦ ଡାକିଥିଲେ, ଓଡ଼ିଆ ଶବ୍ଦ। ପୁଅ ଲେଖିଲା, ମୁଁ
ଆବିଷ୍କାର ମତେ ଆସିନି।
ଆବି ମତେ ଆସିନି। ଆବି ଆସିଲା, ସ୍କାର ଆସିଲାନି। ଲେଖିଛି ଆବି ମତେ ଆସିନି।
ଅଧୀନୁ।
ପୁଅ ଲେଖିଲା, ତାପରେ ମୁଁ ଲେଖିଲି, ତାପରେ ବୋଉ ଲେଖିଲେ। କାହାର ଦେଖିବା କେତେଟା, ମାଙ୍କର କେତେଟା ଭୁଲ।
ଏଇଟା କ'ଣ?
ଏଳି।
ସମ୍ବୋଧନ ଏଇଟା।
ଏଳିକା।
ଦନ୍ତ ସହିତ ହେଲା।
ଦନ୍ତେଶ ସ ସ କହିଲେ ଦାନ୍ତ ବାଜୁନି।
ସମ୍ବୋଧନ।
ସମ୍ବୋଧନ, କୁମ୍ଭୀର।
ରତ୍ନାକର ହେଲା ନାଇଁ, ରକ୍ତାକର ହେଲା।
ଦି ଜଣଙ୍କର କୁମ୍ଭୀର କଟିଛି।
ହଁ, ଦୀର୍ଘ ଏଟା।
ଚାଲ।
ଦୀର୍ଘ ତୋର ଠିକ।
ଆଉ କଣ?
କୁମ୍ଭୀର ଦୀର୍ଘ ଲୋ କରେ।
ମୁଁ ଦୀର୍ଘ ଲେଖିଥିଲି କି?
ତମେ କିଏ କଟିଲା ତାହେଲେ?
କେଜାଣି।
ମୋର ସିନା ମୁଁ ହର୍ଷ ଲେଖିଥିଲି।
କରେ କରେ କଣ ସବୁ ହେଇଛି?
ପୁଅ ଲେଖିଛି ଦୀର୍ଘ, ପୁଅର ଠିକ।
ଦେଖିକି ଦେବା। 10ରୁ କେତେ କେତେ?
ତା ନନା ଡାକିଥିଲେ ଆଶୀର୍ବାଦ, ପୁଅର ଭୁଲ ହେଲା। ଆବିଷ୍କାର ଡାକିଥିଲେ, ପୁଅ ଲେଖିଛି ଆବି ମତେ ଆସିନି।
ଆଶୀର୍ବାଦ।
ଅଧୀର୍ଣ୍ଣ, ଅଧୀର୍ଣ୍ଣ ନୁହଁ, ଉତ୍ତୀର୍ଣ୍ଣ ହେଲେ ହବ। ଅଧୀର୍ଣ୍ଣ।
ବରେ ରେଫ ଆକାର।
ବ ରେଫ ଦେଇଥାନ୍ତି, ମୁଁ ସ ରେଫ ଦେଇଥିଲି।
ଏବେ ସରେ ଦୀର୍ଘେଇ ରେଫ ଯୋଡ଼ା ହେଇଗଲା।
ହଁ।
ସରେ।
ଦୀର୍ଘ ହବ, ହସେଇ ତ ହବ।
ନା, ଆଶୀର୍ବାଦ।
ବରେ ରେଫ ଆକାର।
ତ ଏଠି ପୁଅ ଲେଖିଛି ଛଞ୍ଚାଣ ଠିକ୍ ଅଛି, ଅଟ୍ଟାଳିକା ଭୁଲ ଅଛି, ଉତ୍ତର ଠିକ୍ ଅଛି, ସମ୍ବୋଧନ ଏଠି ଦନ୍ତେଶ ଏଟା ଟିକେ ଭୁଲ ହେଲା, କୁମ୍ଭୀର ପୁଅ ଠିକ୍ ଅଛି। ଆଉ ଭୁଲ କରିଛନ୍ତି ତ, ଭୁଲ ଅଛି।
ଠିକ ଅଛି ନା ଭୁଲ?
ଏଇଟା ବି ଭୁଲ ଅଛି। ପଞ୍ଚାନନ ଠିକ୍ ଅଛି।
ଲେଖିଛି ସବୁ।
ମମ୍ଭରେ ହର୍ଷି।
ଆଉ ଗୋଟେ ଭୁଲ।
ଏଇଟା ମୋର ଦେଖିଆ।
ହଁ, ତାର ଆର ଏମିତି ଲେଖିଲ ଏକ କହିଲେ, ମୋର ଇଂଲିଶରେ କିଛି ବୁଝି ହଉନି।
ପୁଅ।
ଏଇ ଆଶୀର୍ବାଦ ମୋର ଭୁଲ, ଆବିଷ୍କାର ଟିକେ ଠିକ୍ ଅଛି, ଅଧୀନଟା ଭୁଲ ହେଲା, ଏଟା ଦୀର୍ଘ ହେବ।
ଫାଷ୍ଟ କିଏ?
ତାପରେ ଆବିଷ୍କାର ଠିକ୍ ଅଛି, ଏ ଆଶୀର୍ବାଦଟା ଦୀର୍ଘ ହିଁ ହେବ, ଏଥିପାଇଁ ଭୁଲ ହେଇଛି। ଛଞ୍ଚାଣ ଠିକ୍, କୁମ୍ଭୀର ବି ଠିକ୍ ଅଛି, ଉତ୍ତର ଠିକ୍, ପଞ୍ଚାନନ ଠିକ୍, ଅଟ୍ଟାଳିକା ଠିକ୍, ସମ୍ବୋଧନ ଠିକ୍, ରତ୍ନ। ମୋର ଦୁଇଟା ଭୁଲ ହେଲା।
ମୋର କେତେ?
ବୋଉଙ୍କର ଦେଖିଆ।
ମୋର ଅଧିକ।
ବୋଉଙ୍କର କୁହାଗଲା।
ଏକ।
ବୋଉଙ୍କର ଗୋଟିଏ ଭୁଲ। ଏ ମା, ଦେଖିଲ ତାକୁ।
କୁମ୍ଭୀର କାଇଁ? କୁମ୍ଭୀର କାଇଁ?
କୁମ୍ଭୀର ଏଇଠି। ମୁଁ ନା କୁମ୍ଭୀର ଆଉ କଣ କଣ ଲେଖିଛି କି ମୁଁ? ମୋର କୁମ୍ଭୀର ଠିକ୍ ଅଛି।
ମୋର
ବୋଉଙ୍କର କୋଉଟା ଭୁଲ ହେଇଛି, କୋଉଟା ଠିକ୍ ହେଇଛି? ଅଧୀନଟା ବୋଉଙ୍କର ଠିକ୍ ଅଛି, ମୁଁ ଏଇଟା ହର୍ଷେଇ ଦେଇଥିଲି।
ଆଶୀର୍ବାଦଟା ମୋର ଭୁଲ ପ୍ରଥମରୁ ଦେଖନ୍ତୁ ସିନା।
ଆଶୀର୍ବାଦଟା ଭୁଲ, ଆଉ ସବୁ ଠିକ୍। ଆଶୀର୍ବାଦକୁ ଆଉ ସବୁ ମୋର ଆଶୀର୍ବାଦ।
ଫାଷ୍ଟ କି?
ବୋଉଙ୍କ ବୋଉ ହେଲେ ଫାଷ୍ଟ। ବୋଉଙ୍କର 9ଟା ଠିକ୍, ଗୋଟେ ଭୁଲ। ମୋର 2ଟା ଭୁଲ, ଗୋଟେ 8ଟା ଠିକ୍। ପୁଅ ତ ଛୋଟ ପିଲା, ଆଉ ତାର ଭୁଲଟା ଏତେ ଧରାଯିବନି।
ତାର ସବୁ ଠିକ ଆଉ।
ସେ ଏବେ ଶିଖୁଛି ନା, ତେଣୁ ଆମେ ଶିଖି ଶିଖିକି ଆମର ଏତେ ଭୁଲ। ତ ପୁଅ ଆମ ଭଳିଆ ହେଲା ବେଳକୁ ତାର ସବୁ ଠିକ୍ ଅଛି।
ଶିଖି ଶିଖିକା ମୁଁ
ପୁଅ ବାବା।
ସବୁ ଠିକ।
ତାକୁ ନମ୍ବର କେତେ ହେବ? 100?
ତାର 10କୁ 10।
10କୁ 10, ପୁଅର ସବୁ ଠିକ୍।
ସବୁ ଠିକ।
ଚାଲ, ଆମର ଆଜି ଗୋଟେ ଟେଷ୍ଟ ହେଉଥିଲା, ସେଥିରେ ବୋଉ ଜିତିଲା, ନାଇଁ, ପୁଅ ଜିତିଲା। ବୋଉଙ୍କର 9ଟା ହେଲା, ପୁଅର 10 ହେଲା। ତ ସାଙ୍ଗମାନେ, ଆଜି ଆଉ କିଛି ଭିଡ଼ିଓ ନଥିଲା। ଏବେ ଖାଇବା ପିଇବା କାମ ସାରିକି ଆମେ ଆସିଗଲୁ ଶୋଇବା ପାଇଁ। ତ ଆଜିର ଦିନଟା ତ ବହୁତ ଭଲ କଟିଥିଲା, ମାଆଙ୍କ ଦର୍ଶନ, ଶିବ ଠାକୁରଙ୍କ ଦର୍ଶନ, ମା ଚଣ୍ଡୀଙ୍କ ଦର୍ଶନ। ତ ଆପଣମାନେ ବି ଦେଖିଲେ, ଆପଣମାନଙ୍କୁ କ'ଣ ଭଲ ଲାଗିଲା ଭିଡ଼ିଓରେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। କମେଣ୍ଟରେ ଜୟ ମା ମଙ୍ଗଳା ଲେଖିବାକୁ ଆଦୌ ଭୁଲନ୍ତୁନି, କାହିଁକିନା ମାଆର ଏଇ ଦୃଶ୍ୟ ଦେଖିଲେ ନିଶ୍ଚିନ୍ତ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତ ଯଦି ଦେଖିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଦେଖିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖିଦେବା। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ କାଲି ସକାଳେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶିବ ଶଙ୍କର। Tata, bye bye, good night, ନମସ୍କାର।